ହଁ।
ତମେ ସତ୍ୟଭାମା, ତମେ ସତ୍ୟଭାମା ନାଇଁ? ସାଥିରେ କାହାକୁ ଆଣିଛ ମା?
ପ୍ରତିହାରୀ।
ହଁ, ନିଜେ
ସୁଭଦ୍ରାକୁ ସଙ୍ଗତରେ ଧରି ଆସିଛି।
ଆଚ୍ଛା।
ସୁଭଦ୍ରାକୁ ସାଥିରେ ଆଣିଛ?
ହଁ।
ଯାହା ପଚାରିବାର ଅଛି
ମୋ ଗେଲ ନଣନ୍ଦକୁ ପଚାର।
ଆଉ ତମେ କୁଆଡେ ଆଇଛ?
ମୁଁ ଆଙ୍କୁ ସାହାଯ୍ୟ କରିବାକୁ ଆସିଛି।
କାଇଁ, ମତେ ଟିକେ ସାହାଯ୍ୟ କରନ୍ତୁ।
ତମକୁ କଣ ସାହାଯ୍ୟ କରି?
ଝାଡା ଯିବା, ଆଉ କିଛି ନାହିଁ।
ଏ ଗାଁ ଲୋକକୁ ଡାକିଦିଅ।
ମହାପ୍ରଭୁ,
ରକ୍ଷକ।
ଆପଣ ଭାବୁଥିଲେ ଡାହାଣୀ ପିଶାଚୁଣୀ ରାକ୍ଷସୀ ବୋଲି ବିଚାର କରୁଥିଲେ।
ହଁ।
ସତ୍ରାଜିତ ରାଜାଙ୍କର ଝିଅ ନାମ ହଉଛି ସତ୍ୟଭାମା।
ରକ୍ଷକ।
ସେ ସାଥିରେ କାହାକୁ ଆଣିଛନ୍ତି ଜାଣିଛ?
ଆରେ କାହାକୁ?
ମହାପ୍ରଭୁ, ବାରିଜ ଅଜ ଭଣଜା ଆହେ ଭଗ୍ନୀ ଆଜ ଆସିଛି ହେ, ବାରି ଅଜର ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରି ଅଜର ଭଣଜା। ଆହେ କୃଷ୍ଣ ମୈତ୍ର ସୁତକୁ, କୃଷ୍ଣ ମୈତ୍ର ସୁତକୁ ନିରନ୍ତରେ ରଟୁଛି ହେ, ବାରି ଅଜର ଭଞ୍ଜା ଭଗ୍ନୀ ଆଜ ଆସିଛି ହେ, ବାରି ଅଜ ଭଞ୍ଜା। ଭଗ୍ନୀ ଆଜ ଆସିଛି ହେ ବାରି। ମହାପ୍ରଭୁ, ବାରି ବୋଲନ୍ତେ ଜଳରୁ ଜାତ ପଦ୍ମରୁ ଜାତ ରାଧାଙ୍କର ଭଣଞ୍ଜା ତାଙ୍କର ଭଗ୍ନୀ।
ରକ୍ଷକ। ଜଳ। ପଦ୍ମ। ରାଧା। ଶ୍ରୀକୃଷ୍ଣ। କଣ କହୁଛ ଦୂତ?
ମହାପ୍ରଭୁ, ଆପଣଙ୍କ ନିକଟକୁ ନିଜେ ସୁଭଦ୍ରା ଆସିଅଛନ୍ତି।
ଦୂତ। ସୁଭଦ୍ରା।
କେମିତି ସୁନ୍ଦର ଜାଣିଛ?
ହଁ।
ଆହେ ବାରାଣସୀର ଜନନୀ, ବାରାଣସୀର ଜନନୀ, ବାହନ କୋଟି ଶୋଭିନୀ। ମହାପ୍ରଭୁ, ବାର ଦୁଇ ପୁରେ ସମ, ବାର ଦୁଇ ପୁରେ ସମ, ୟା ପରି କେ ହୋଇବ ହେ, ବାରି ଅଜ ଭଞ୍ଜା ଭଗ୍ନୀ ଆଜ ଆସିଛି ହେ, ବାରି ଅଜ ଭଞ୍ଜା।
ଦୂତ।
ମହାପ୍ରଭୁ, ବାରାଣସୀର ଜନନୀ ବାହନ କୋଟି ଶୋଭିନୀ।
ରକ୍ଷକ। ହଁ।
ବାରଣ ବୋଲନ୍ତେ କି ହସ୍ତି।
ହସ୍ତି।
ଶିର ବୋଲନ୍ତେ ମସ୍ତକ।
ମସ୍ତକ।
ଗଜମସ୍ତକ କାହାର? ଗଣନାଥ।
ହଁ।
ବାରାଣସୀର ଜନନୀ ଗଜାନନଙ୍କର ମାତା ହଉଛନ୍ତି ପାର୍ବତୀ।
ପାର୍ବତୀ।
ବାହନ ହଉଛି କି ସିଂହ।
ହଁ।
ସିଂହ ମଧ୍ୟମା କଟି ପରି କେବଳ ମାତ୍ର ସୁନ୍ଦରବାନ କନ୍ୟାଟି ଆପଣଙ୍କ ନିକଟକୁ ଆସିଛି।
ଆସିଅଛି।
12-4 ବୟସ, 12-4 ହେଉଛି ଶେଉଳ।
ହଁ
ଶେଉଳ ବୟସ ରୂପ ଧରି କନ୍ଦର୍ପକୁ ଜିତିଲା ପରି ଆସି ଆପଣଙ୍କ ନିକଟରେ ପ୍ରବେଶ ହୋଇଛନ୍ତି।
ଆଚ୍ଛା,
ସେଇ ସୁଭଦ୍ରା ଆପଣଙ୍କ ନିକଟକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣ ତାକୁ ଦର୍ଶନ ଦିଅନ୍ତୁ।
ଦର୍ଶନ ନିମନ୍ତେ ଆସିଛନ୍ତି। ଦୂତ, ଶ୍ରୀକୃଷ୍ଣ ଭଗିନୀ ଶୁଣ ନନ୍ଦିନୀ, କାଲି
କାଲି ରହିବ ତ ପର୍ବତେ ଶ୍ରୀକୃଷ୍ଣ ଭଗିନୀ,
ଶୁଣ ନନ୍ଦିନୀ, କାଲି ରୈବତ ପର୍ବତେ।
ଭଗିନୀ ଶୁଣ କାମିନୀ, କାଲି ରହିବ ତ ପର୍ବତେ।
ସଖୀଙ୍କ ସଙ୍ଗତେ ବନ୍ଦାଇଛ ମତେ, ଆଉ କି ଦେଖିବ ନେତ୍ରେ ଆଗ ସୁଭଦ୍ରାହୀ ତମେ ଦେଖିଥିଲ ରାଇ ମତେ ଗୋ ଆଗ ସୁଭଦ୍ରାହୀ। ପରୀକ୍ଷକ, କାଲି ସେ ରୈବତ ପର୍ବତରେ
ମହାପ୍ରଭୁ କାଲି ରୈବତ ପର୍ବତ ପରେ
ଅର୍ଘ୍ୟ ବନାବନା କରିବା ସମୟରେ ସଖୀଗଣ ସହ ମତେ ଦର୍ଶନ କରିଛନ୍ତି। ଆଜି ଆଉ କଣ ଦର୍ଶନ କରିବେ? ଅତି ଶୀଘ୍ର ଦୂର କର ଦୂତ।
ଆପଣ କହିବା ଅର୍ଥ କାଲି ରୈବତ ପର୍ବତରେ ଅଷ୍ଟଭାଉଜ ସହିତ ସେ ତୁମକୁ ଦର୍ଶନ କରିଛି,
ଆଚ୍ଛା ଆଚ୍ଛା,
ନିଶ୍ଚୟ।
କରିଛନ୍ତି ଦର୍ଶନ
ଏବେ ଆଉ ସେ କଣ ଦର୍ଶନ କରିବ ପଚାରିଦେବି।
ହଁ ହଁ, ଆଚ୍ଛା
ହ୍ୟାଲୋ ମା, କାଲି ରୈବତ ପର୍ବତରେ ତମେ ଦର୍ଶନ କରିଛ, ଅଷ୍ଟଭାଉଜ ସହିତ ଦର୍ଶନ ତମେ କରିଛ, ଏବେ ଆଉ କଣ ତମେ ଦର୍ଶନ କରିବ?
ପ୍ରତିହର ଦର୍ଶନ କରିଛି ସତ, ହେଲେ କଥା ଦିପଦ ନ ହେଇ ଯିବି କିପରି?
କି?
କଥା ଦିପଦ ନ ହେଇ ଯିବି କିପରି?
ବାୟା
ଓ ନାଇଁ, ଯେତେବେଳେ ଦର୍ଶନ କଲ
ମହାପ୍ରଭୁ,
ଦୂତ,
ଆପଣ ଯେତେବେଳେ ଦର୍ଶନ ଦେଇଛନ୍ତି, କଥା ଦି ପଦ ଯଦି ହେଇଯାଇଥାନ୍ତା ଇଏ ଜଟିଆ କଣ ଲାଗିଥାନ୍ତା କି?
ହଁ ହଁ, ନାଇଁ, ବର୍ତ୍ତମାନ କଣ କହୁଛନ୍ତି? ବର୍ତ୍ତମାନ ସେ କଣ କହୁଛନ୍ତି?
ହେଇରାଜି ବୋଲୁଛି କଥା।
କଣ
ନାଇଁ ନାଇଁ ନାଇଁ, ତମେ ଟିକେ ହିଅ ହିଅ କଥା।
ବାୟାରେ ମାଇ ପିଲା ଦାଣ୍ଡକୁ ପଳେଇ ଆସିଲା, ତାକୁ କଣ ଆମେ ଭସେଇ ଦବା କି?
ଓ ପଳେଇ ଆସିଲା। ନା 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 ନା, ତାକୁ ଗୋଟେ ଭସିବାନି, ଗୋଟେ ଗାଁରେ ପାଞ୍ଚ ପଞ୍ଚାୟତ ଡକେଇବା ଆଉ ହଁ ମେମ୍ବର ସବୁ ବାହାରିବା।
ଆରେ ଗାଁର ପଞ୍ଚୁଆତି କଣ?
ଏ କଣ ପଞ୍ଚାୟତ ମୋର ହଉନି? ହଁ ହଁ, ହଉନି, ଡକେଇବା ଆଉ ପିଲାକୁ ନେଇକି ତଡ଼ ନଗେଇବା ନା
ପଞ୍ଚାୟତ ବୋଲେ
କଣ
କୂଳରେ କୂଳରେ।
କଣ ଲଗିଆ କଣ?
ବାୟା, ଗୋଟେ ମାଇ ପିଲା ଯଦି ନ୍ୟାୟ ସମାଧାନ କରିବାକୁ ହେଲେ ଗୋଟେ କମିଟି ଦରକାର।
ଓ ହଁ, ମୁଁ ଶାନ୍ତି କମିଟି ଦରକାର।
ଏ ଯୁଗର ବାର୍ତ୍ତା ପାଇଁ କହୁଛି, ଗୋଟେ କମିଟି ନହେଲେ ସେ ନ୍ୟାୟଟା ସମାଧାନ ହେଇପାରିବ।
ହେଇପାରିବନି, ହେଇପାରିବନି, ଭାବିଲେ ଭାଜିବ ଭାଜିବ।
ଆମେ ପୁରାତନ ପନ୍ଥା ଅନୁସାରେ ଆଜି ଏଠି ଗୋଟେ ଶିକ୍ଷା ଦେବା। ତୁ କମିଟି ହେବୁ, ତୁ କେବଳ ମାଇ ପିଲା, ସୁଭଦ୍ରା ବାହାରେ ଥିବ, ତାକୁ ଭିତରେ ଭରି କରିବୁ।
ହଁ ହଁ ହଁ, ତାକୁ ଉପରେ ଉପରେ କରିଦିଅ ଦର୍ଶନ।
କଣ
ଆଉ
ଆରେ ମାଇ ପିଲାଟାକୁ ସାଧାରଣ କେବଳ ସଭାକୁ ଡାକିବୁନି, ଧର୍ମ ଅଛି, ତାକୁ ବାହାରେ ରଖିବୁ।
ହଁ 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 ହଁ, ଆଉ
ଆରେ ଅର୍ଜୁନକୁ ବାହାରକୁ ଛାଡ଼ିବୁନି।
ଯେତିକି ଖାଇଛି ହଗି ପକେଇବ ଆଜ୍ଞା। ଖାଇନେ ମାଂସ ଖାଇଦେନି ତମେ।
ଖାଇଛୁ ଯାଉ।
ତାଙ୍କ ଦାଣ୍ଡ ପଟକୁ ପଳେଇ ଆଇଲେ ଯେ ମୋ ପାଟି ଘରେ ଭଲ ଆସିବା କଦଳୀ ଧରିଦେଲେ। ମୁଁ ସତରେ ଶୋଇଛି କି? ମୁଁ କବାଟ ଫାଙ୍କାଟା ଅନଉଛି ନା ଆଉ ତାଙ୍କ ରାତିଆକ ଖଡ଼ ଖାଡ଼ ଧଡ଼ ଧଡ଼ ହଉଛି।
କଣ
ଆ ଗାଲୁ ସିଏ ଚାପୁଛି, ତା ଗାଲୁ ମୂଷା
ମୂଷା ମୂଷା।
ଆଉ କଣ
ଯୋଉ ଦି ଗୁଡ଼ିଆ ମୂଷା ଥା, ତମ ଘରେ ଗଲେ କହିଥା।
ଚାରି ଗୁଡ଼ିଆ।
ଏ ବାୟା ମହାପ୍ରଭୁ, ଆପଣଙ୍କ ନିକଟକୁ ମାଇ ପିଲାଟି ଆସିଲା ଦର୍ଶନ କରିବା ପାଇଁ, ଆପଣ କାହିଁକି ଦର୍ଶନ ଦେଲେ?
ବସି ଦୂତ, ହଁ ହଁ, ଦୂତ, କାହିଁକି ନା ମୁଁ ସେମାନଙ୍କ ସହିତ କଥା ହେବା ପାଇଁ ଚାହୁଁନି।
କାହିଁକି?
କାହିଁକି ନା ସେମାନଙ୍କ ବିଶ୍ୱାସ ନାହିଁ।
କଣ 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 କହିଲା?
ଏ ସ୍ତ୍ରୀ ମାନଙ୍କ ବିଶ୍ୱାସ ନାହିଁ।
ସ୍ତ୍ରୀ ମାନଙ୍କୁ ବିଶ୍ୱାସ,
ସ୍ତ୍ରୀ ଜାତିକୁ ବିଶ୍ୱାସ ନୁହଁ।
ଆପଣ କହିବା ଅର୍ଥ ଆପଣ ଦର୍ଶନ ଦେଇଥାନ୍ତେ, କଥାବାର୍ତ୍ତା ହେଇଥାନ୍ତେ।
ହଁ।
ନାରୀ ଜାତିକୁ ବିଶ୍ୱାସ ନାହିଁ। ଠିକ। ଆଲୋ ମା।
ହଁ।
ସେ କଣ କହିଲେ ଜାଣିଛୁ?
କଣ କହିଲେ?
ଆଲୋ, ସେ କହିଲେ ତ ଦର୍ଶନ ଦେଇଥାନ୍ତେ ବା କଥାବାର୍ତ୍ତା ହେଇଥାନ୍ତେ।
ଆଚ୍ଛା।
ସେ କହିଲେ ତମ ନାରୀ ଜାତିକୁ ବିଶ୍ୱାସ ନାହିଁ, ତେଣୁ ସେ କଥାବାର୍ତ୍ତା ହେବେ ନାହିଁ।
ପ୍ରତିହାର ତମ ପୁରୁଷ ଜାତିକୁ ମଧ୍ୟ ବିଶ୍ୱାସ ନାହିଁ।
ତମ ନାରୀ ଯେହେତୁ କେବେ ମଧ୍ୟ ବିଶ୍ୱାସ ନାହିଁ।
ଏ,
ବିଶ୍ୱାସ ତମ ନାରୀ।
ନାଗିଯିବେ, ନାଗିଯିବେ, ଏମିତି ହେଇ ହେଇ ଲାଗିଯିବେ ତ ଚଟିଆ ବି ଲାଗିଯିବ।
ଆରେ ମୂର୍ଖ ପିଲା, ଆରେ ହାତ ଦେଖିଲେ ଖାଉଛି।
କଥାରେ କହୁନୁ।
ଏଇଟା ପାଳୁଆଟା।
ଆରେ
ପାଳୁଆଟା।
କଣ?
ପାଳୁଆଟା ଧରିବୁ କାହିଁକି ତୁ ବୋଲୁଛୁ କାହିଁ?
କଣ କରିଦବୁ?
କଣ କରିଦେବି?
ନାଇଁ, କଣ କରିଦବୁ?
କଣ ବୋଲେ କଣ ଲୋ? ଆମେ ନଥିଲେ ତୁ ଚଳିପାରିବୁନି ଲୋ।
ନାରୀ ନଥିଲେ ପୁରୁଷ ମାନେ କିଛି ହେଲେ କରିପାରିବେନି।
ଆମେ ଦେଲେ ତୁ ରାନ୍ଧୁ, ତ ଉପାଡ଼ିବୁ ରାନ୍ଧୁ।
ଆମେ ରାନ୍ଧିଲେ କି ଗେଣ୍ଠି ପକଉଛ?
ତୁ ରାନ୍ଧେ, ମୁଁ ଖାଇବା ଦରକାର ନାହିଁ, ମୁଁ ପାଟପୁର ହୋଟେଲରେ ଖାଇବି।
ହୋଟେଲରେ ଖାଇବ।
କଣ ଆଜ୍ଞା, କଣ ଏଇଟା? ମାଇଚିଆ କହିବି କଣ ଆଜ୍ଞା? ହଁ, ମାଇଚିଆ କହିବି।
ଓ ଜାଣିନୁ ଏ ଜଗତରେ।